ବ୍ରହ୍ମପୁରବାସୀ ସବୁବେଳେ ମୋତେ କହନ୍ତି, ଯେତେବେଳେ ଇଲେକ୍ସନ ନିର୍ବାଚନ ସମୟରେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଏମ୍ସ ପାଇଁ ଡିକ୍ଲେୟାର କଲେ, କିନ୍ତୁ ବ୍ରହ୍ମପୁର ପାଇଁ ଆପଣମାନେ କାହିଁକି କହୁନାହାନ୍ତି? ଆଜି ସମୟ ଆସିଛି। ବ୍ରହ୍ମପୁର ଲୋକ ହେଲ୍ଥ ସେକ୍ଟରରେ ବହୁତ ଅବହେଳିତ ହେଉଛନ୍ତି। ପ୍ରାୟ ଅନ୍ୟ ରାଜ୍ୟକୁ ସବୁବେଳେ ଯିବାକୁ ପଡ଼ୁଛି ଆମକୁ। ସମ୍ବଲପୁରରେ ଯେମିତି ଆରଡିସି ଡିଭିଜନରେ ଗୋଟେ କରାଗଲା, ମୋର ଅନୁରୋଧ, ସାଉଦର୍ନ ଡିଭିଜନରେ ବ୍ରହ୍ମପୁର ହେଡ଼କ୍ୱାର୍ଟର ଏଇ ଜାଗାରେ ମଧ୍ୟ ପ୍ରସ୍ତାବ ଦିଅନ୍ତୁ। ଆପଣ ଚେଷ୍ଟା କଲେ ଆମ ଅଞ୍ଚଳରେ ଏମ୍ସଟା ବି ହେଇପାରିବ। ଦ୍ୱିତୀୟ କଥା, ଏ କଥାକୁ ଆମର ମୋତେ ନଡ୍ଡା ବାବୁ କହିଲେ ଯେ ଚିଫ୍ ମିନିଷ୍ଟରଙ୍କ ଜରିଆରେ ପ୍ରସ୍ତାବ ଆସିବା ଉଚିତ। ଦ୍ୱିତୀୟ କଥା, ମୁଁ କନସଲଟେଟିଭ କମିଟି ପୋର୍ଟସର ଅଛି। ପୋର୍ଟ ସେକ୍ଟରରେ ମଧ୍ୟ ଯେତେବେଳେ ମୁଁ ସିପ୍ ବିଲ୍ଡିଂ ୟୁନିଟ୍ ପାଇଁ ଚେଷ୍ଟା କଲି, କହିଲି ଆମର ମିନିଷ୍ଟର ଆଣ୍ଡ ସେକ୍ରେଟାରୀକୁ କନସଲଟେଟିଭ କମିଟି ମିଟିଂରେ, ସେମାନେ କହିଲେ ଯେ ସିପ୍ ବିଲ୍ଡିଂ ୟୁନିଟ୍ ଆମର ଯେଉଁ ହୁମା ଜାଗାରେ ହେବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦେଲେ ନିଶ୍ଚୟ ଆମେ କରିବୁ, ଏ କଥା ଜବାବ ଦେଇଛନ୍ତି। ମୋର ଅନୁରୋଧ ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଦାଦନ ଶ୍ରମିକ ବହୁତ ବାହାରକୁ ଯାଉଛନ୍ତି, ତାର ସମସ୍ୟା ସମାଧାନ ପାଇଁ ସିପ୍ ବିଲ୍ଡିଂ ୟୁନିଟ୍ ହେଲେ ଲାର୍ଜ ନମ୍ବର ଅଫ୍ ଆମର ଏମ୍ପ୍ଲୟମେଣ୍ଟ ହେଇପାରିବ। ଏ କଥାକୁ ତାଙ୍କର ମୋର ଅନୁରୋଧ, ଆକୁ ଧ୍ୟାନ ଦେବେ। ତଥା ଆମର ଯେଉଁ ଗଜପତି ଜିଲ୍ଲାରେ ଏସ୍କେସିଜି କଲେଜ ଅଛି, ଯିଏକି କୃଷ୍ଣଚନ୍ଦ୍ର ଗଜପତି, ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର, ଯିଏକି ତାଙ୍କର ଅବଦାନ ଅତୁଳନୀୟ ଓଡ଼ିଶା ପାଇଁ। ଆଉ ସେଭଳି ଜାଗାରେ 1801 1901ରେ ଯେତେବେଳେ ଯେ ପ୍ରଥମ ରେଲ ଲାଇନ୍ ଆରମ୍ଭ କରିଥିଲେ ଓଡ଼ିଶାରେ, ସେଇ ଜାଗାରେ ମଧ୍ୟ ତାଙ୍କର ଷ୍ଟେସନ ବି ତାଙ୍କ ନାଁରେ ନାମିତ ହେଲାନି। ପ୍ରଥମ ଓଡ଼ିଶାର ହାଇସ୍କୁଲ ସେଇଠି, ପ୍ରଥମ ଭଲ କଲେଜ ଆମର ଯେଉଁ ଏସ୍କେସିଜି କଲେଜ, ସେ କଲେଜକୁ ୟୁନିଟାରୀ ୟୁନିଭର୍ସିଟି ପାଇଁ ଗଜପତି ବାଲା ଦାବି କରିଛନ୍ତି। ଗଜପତିରେ ଆୟୁର୍ବେଦିକ ମେଡ଼ିକାଲ କଲେଜ ବଦଳରେ ଏଲୋପାଥି ମେଡ଼ିକାଲ କଲେଜ ପାଇଁ ଲୋକଙ୍କର ଅନୁରୋଧ ରହିଛି। ଏଭଳି ଆର ଉଦୟଗିରିରେ ଡିଗ୍ରୀ କଲେଜ ନାହିଁ, ତା ପାଇଁ ଦାବି ରହିଛି। ମୋର ଅନୁରୋଧ, ମୁଁ ଯେତେବେଳେ ଚିଠି ଲେଖିକି ଦେଇଛି, ଡିପାର୍ଟମେଣ୍ଟ ଟାଇମ୍ରେ ତଦାନୁରଖ ରଖି ଆଗାମୀ ଦିନରେ ଏ କାର୍ଯ୍ୟାନୁଷ୍ଠାନ କଲେ। ତଥା ଆଉ ଗୋଟେ କଥା ଅଛି, ଏ ଯେଉଁ ଫିସରମ୍ୟାନ ମାନଙ୍କର ଆମର ଜେଟି, ମାନେ ଯେଉଁ ମାଉଥ ଓପେନ୍ ପାଇଁ ମାର୍କଣ୍ଡି, ଆମର ଗୋପାଳପୁର ଆଉ ଆର୍ଯ୍ୟପୁରରେ ଆମର ଫିସିଂ ହାର୍ବର ତିନିଟା ପ୍ରପୋଜାଲ ପ୍ରାୟ ଫାଇନାଲ ଷ୍ଟେଜରେ ଅଛି। ତାକୁ ମଧ୍ୟ ତ୍ୱରାନ୍ୱିତ କରି କମ୍ପ୍ଲିଟ୍ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ନେଇସାରିଛନ୍ତି, ତାକୁ ଯଥାଶୀଘ୍ର ଡିକ୍ଲେୟାର କରି କାମ କଲେ ଲୋକଙ୍କର, ସରକାରଙ୍କର ବିଶ୍ୱାସ ବଢ଼ିବ, ଲୋକ ସୁବିଧା ପାଇବେ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ବହୁତ ଉନ୍ନତି ହେବ। ବ୍ରହ୍ମପୁର ଭିତରେ ବି ବହୁତ ଆମର ଫ୍ଲାଇଓଭର ବି ସାଙ୍କସନ୍ ହେଇଛି। ସେ ଫ୍ଲାଇଓଭର ମଧ୍ୟ ଶୀଘ୍ର କାମ ହେବା ଆବଶ୍ୟକତା ରହିଛି। ଏମିତି ବହୁତ କାମ ଯେଉଁ ରହିଛି, ବିଭିନ୍ନ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ସଭାରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ କଲିଗର ସମସ୍ତ ମନ୍ତ୍ରୀବୃନ୍ଦକୁ ଅନୁରୋଧ କରୁଛି, ଯେମିତି ଗଞ୍ଜାମ ଜିଲ୍ଲା ସବୁବେଳେ ଭଲ ନମ୍ବର ଅଫ୍ ଏମଏଲଏସ୍ ଦେଇଛନ୍ତି, ଏମପି ଦେଇ, ଏଣ୍ଟାୟାର ସାଉଦର୍ନ ସାଇଡ୍ ଦେଇଛି, ସେଭଳି ତାଙ୍କକୁ ଯେଉଁ ଲୋକଙ୍କର ମନୋଭାବ ଅଛି, ସେ ମନୋଭାବକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ କରି ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଜିର ଏହି ଐତିହାସିକ ଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସୁରେଶ ପୂଜାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।